ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସକାଳ ଟାଇମ୍, 9ଟା 9:30 ବାଜିବ। ଏବେ ମୁଁ ସକାଳ ଟାଇମ୍ ନଡ଼ିଆ ବରା ତିଆରି କରୁଛି। କାଲି ସୋମବାର ଉପାସ ଥିଲା ଆଉ ବର୍ତ୍ତମାନ ଏବେ ପଖାଳ ଖାଇବି, ସେଥିପାଇଁ ମୁଁ ନଡ଼ିଆ ବରା ତିଆରି କରୁଛି। ଅଳ୍ପ ତିଆରି କରିଦେଇଛି ଦେଖନ୍ତୁ, ଆଉ ଅଳ୍ପ ତିଆରି କରିବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଯାହାକି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ ନଡ଼ିଆ ବରା ତିଆରି କରି, ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଏବେ କଡ଼େଇରେ ତେଲ ଅଳ୍ପ ପକାଇଦେଲି। ତାପରେ ଗୋଟେ ପରେ ଗୋଟେ ନଡ଼ିଆ ବରାକୁ ପକାଇ ଦେଉଛି। ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି ମାଆଙ୍କ ଲୁଗା ଶୁଖାଇବା ଲାଗି। ଆଉ ଖରା ଏବେ ଅଳ୍ପ ଆକାରରେ ହେଉଛି, ଆଉ ପୁଣି କାଳେ ନ୍ୟୁଜ୍ରେ କହିଛି ଲଘୁଚାପ ହେବ, ବର୍ଷା ପୁଣି ଆଗକୁ ପୁଣି ବର୍ଷା ହେବ। ଯେହେତୁ ବର୍ଷା ଦିନ ତ ବର୍ଷା ହେବ। ଛାଡ଼, ମାଆଙ୍କ ଲୁଗା ଶୁଖେଇଦେବି। ଆଉ ନଡ଼ିଆ ବରା ତିଆରି କରିଥିଲି, ନଡ଼ିଆ ବରା ଦୁଇଟା ଖାଇଦେଲି। ତାପରେ ମାଆଙ୍କୁ ଖାଇବାକୁ ଦେଇ ସାରିଲା ପରେ ତାପରେ ମୁଁ ଖାଇବି। ଭାଇନାଙ୍କର ଖାଇବାକୁ ଇଚ୍ଛା ନାହିଁ, ଭାଇନା ଖାଇବେନି ମନା କଲେ। ଆଉ ମାଆଙ୍କୁ ଦେଇ ସାରିକି ମୁଁ ଖାଇବି। ମା ଏବେ ଗାଧେଇ ଆସିକି ଠାକୁରଙ୍କ ଘରେ ଅଛନ୍ତି। ପଖାଳ ଭାତ, ତା ସହିତ ନଡ଼ିଆ ବରା ଆଉ ମିକ୍ସଚର, ତା ସହିତ ଖଟା। ଏବେ ମୋର ଖାଇବା ପଖାଳ ଭାତ। ଟାଇମ୍ ଆସିକି 10:30 ବାଜିଗଲାଣି। ପଖାଳ ଭାତ ଖାଇଦେବା। ମାଆଙ୍କୁ ଖାଇବାକୁ ଦେଇଦେଇଛି। ଆଉ ଭାଇନା ଖାଇଲେନି, ତାଙ୍କ ଦେହ ଭଲ ନାହିଁ ଟିକେ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି 6ଟା ବାଜିବ। ଏବେ ମୁଁ ଛାତ ଉପରେ ଆସିକି ବସିଛି। ଆଉ ଖାଇସାରିଲା ପରେ ଶୋଇଯାଇଥିଲି ଟିକେ। ଏବେ ମାନେ ଭାଇନାଙ୍କ ଦେହ ଟିକେ ଭଲ ନାହିଁ, ତାଙ୍କୁ ମାନେ ଜ୍ୱର ହେଇଛି, ଜ୍ୱର ମାନେ ଛାଡ଼ୁନି। ରାତି ଟାଇମ୍ ଜ୍ୱର ଆସୁଥିଲା, ଛାଡ଼ି ଯାଉଥିଲା। ବର୍ତ୍ତମାନ ଏବେ ଦିନ ଟାଇମ୍ ମଧ୍ୟ 2 ଦିନ ହେବ ଦିନ ଟାଇମ୍ ଜ୍ୱର ଆସୁଛି, ଛାଡ଼ୁନି। ସେଥିପାଇଁ ଆମେ ଡକ୍ଟର ଦେଖିବାକୁ ଯିବୁ କାଲିକି। ଯେହେତୁ ଆମେ ଗାଡ଼ି ପାଇଁ କହିଥିଲୁ, ଗାଡ଼ି ଯେହେତୁ ତାଙ୍କର ଅନ୍ୟ ଆଡ଼େ ସେ କହିଦେଇଛନ୍ତି ଯିବା ଲାଗି। ସେଥିପାଇଁ ଆମେ କେଉଁଥିରେ ଯାଇ ଯିବୁ ଆପଣମାନେ ଆଗକୁ ଦେଖିପାରିବେ। ଭାଇନାଙ୍କ ଦେହ ଆକ୍ଚୁଆଲି ଟିକେ ଭଲ ନାହିଁ। ଆମେ ଯିବୁ ଭୁବନେଶ୍ୱର। କେଉଁଥିରେ ଯାଉଛୁ ଆପଣମାନେ ଆଗକୁ ଦେଖିପାରିବେ। କାଲି ଆମେ ଯିବାର ଅଛି। ଆକ୍ଚୁଆଲି ଭଗବାନ ବେଳେବେଳେ ଜୀବନରେ ବହୁତ ଦୁଃଖ କଷ୍ଟ ସବୁ ଦେଇଥାନ୍ତି, କିନ୍ତୁ ଆପଣଙ୍କୁ ଯଦି ପାଖରେ ଯଦି ସାହାଯ୍ୟ କରିବା ପାଇଁ ଜଣେ ଯିଏ ଥିବ, ମାନେ ସେଥି ମାନେ ମନକୁ ଟିକେ ହାଲକା ଲାଗେ। ଭଗବାନ କାହାକୁ ନା କାହାକୁ ଆମ ସାହାଯ୍ୟ କରିବା ପାଇଁ, ଆମ ଅସୁବିଧାରେ ଠିଆ ହେବା ପାଇଁ ଭଗବାନ କାହାକୁ ରଖିଛନ୍ତି। ସେଥିପାଇଁ ମନରେ ଟିକେ ଆଶା ଓ ବିଶ୍ୱାସ ଯେ ଭଗବାନ ବେଳେବେଳେ ଭାବେ ଭଗବାନ, ଆମେ ସମସ୍ତେ ଜାଣିଛେ ଭଗବାନ ନାହାନ୍ତି, କିନ୍ତୁ ଭଗବାନ ଅଛନ୍ତି। ମାନେ କୌଣସି ନା କୌଣସି ଆମେ ଅସୁବିଧାରେ ତ ପଡ଼ିଥାନ୍ତି, କାହାକୁ ନା କାହା ଦ୍ୱାରା ଭଗବାନ ଆମକୁ ସାହାଯ୍ୟ କରିଥାନ୍ତି। ଯେତେବେଳେ ଯାହା ହେବାର ଥିବ ତ ହେବ, କିନ୍ତୁ ମାନେ ଭଗବାନ କାହା ମାଧ୍ୟମରେ ଆମକୁ ସାହାଯ୍ୟ କରିଥାନ୍ତି, କିନ୍ତୁ ଆମେ ଜାଣିପାରିନଥାନ୍ତି। ଆମେ ବେଳେବେଳେ ଭାବନ୍ତି ଆମ ଭାଗ୍ୟରେ ଥିଲା ଇଏ ହେଲା, କିନ୍ତୁ ଏଟା ଆମ ଭାଗ୍ୟରେ ନଥାଏ। ଆମର ମାନେ ବେଳେବେଳେ ଆମେ ଆର ଜନ୍ମରେ କିଛିଟା ଭୁଲ କାମ କରିଥାନ୍ତି କିମ୍ବା କୌଣସି ଅସୁବିଧା କାରଣରୁ ମାନେ ବର୍ତ୍ତମାନ ଆମେ କଷ୍ଟ ପାଇଥାନ୍ତି। ଆମେ ଯେକୌଣସି କାମ କରିବା ତ ଏ ଜନ୍ମରେ ସବୁ ଭୋଗ କରିବାକୁ ପଡ଼ିବ, ଯେକୌଣସି ଭୁଲ କାମ କରିଥିବା କି ଯେକୌଣସି। କିନ୍ତୁ ଆମ ଭାଗ୍ୟରେ ଭଗବାନ ଯାହାକୁ ହେଲେ ରଖିଛନ୍ତି ସାହାଯ୍ୟ କରିବା ଲାଗି। ଆମେ ଯିବୁ, କାଲିକି ଯିବୁ ଡକ୍ଟର ଦେଖିବା ପାଇଁ। ଆଗରୁ ତ ଭାଇନା, ଆଗରୁ ଆପଣମାନେ ଜାଣିଥିବେ, ଭାଇନା ଆଗରୁ ଦୋକାନ କରିଥିଲେ। ବର୍ତ୍ତମାନ ଏବେ ଦୋକାନ ଆଉ ନାହିଁ, ଯେହେତୁ ଭାଇନାଙ୍କ ଦେହ ଟିକେ ଖରାପ ହେଲା, ଡକ୍ଟର ମନା କଲେ ଦୋକାନ କରିବା ଲାଗି। ଆମର ଦୋକାନ ଆଉ କଲୁନି। ଆଉ ବର୍ତ୍ତମାନ ଭାଇନା ଏବେ ଘରେ ରେଷ୍ଟ ନେଉଛନ୍ତି, ଡକ୍ଟର ଦେଖା ଚାଲିଛି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ପ୍ଲିଜ୍। ଯେଉଁମାନେ ଆସୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଆପଣମାନେ ଟିକେ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରିବି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣ ଭଲ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ।